Welcome back to my channel ବୁଲାରି ଟୁକା। ବର୍ତ୍ତମାନ ଆମେ ଯାଉଛୁ ବାଲିମେଳା। ଆପଣ ଦେଖିପାରୁଥିବେ ରୋଡ଼ର ଭ୍ୟୁ କେତେ ସୁନ୍ଦର ଅଛି, ଆଉ ଦୁଇ ସାଇଡ଼ର ଗଛ ପୁରା ଭରପୁର, ଆଉ ଥଣ୍ଡା ଥଣ୍ଡା ହାୱା, ଆଉ ବହୁତ ସୁନ୍ଦର ଲାଗୁଛି। ଆମେ ମାଲକାନଗିରିରୁ ବାହାରିଲୁ, ଆଉ ମାଲକାନଗିରିରୁ ବାଲିମେଳା ଆସିବା ପାଇଁ 20 କିଲୋମିଟର। ଆମେ ଅଲମୋଷ୍ଟ କଭର କରିସାରିଲୁଣି 10 କିଲୋମିଟର ହେବ। ଯେତିକି କ୍ୟାମେରାରେ ଦେଖାଯାଉଛି, ତାଠୁ କେତେ ସତ୍ୟ ଗୁଣ ଭଲ ହେଉଛି ଆପଣ ଯଦି ପ୍ରକୃତରେ ଦେଖିବା ପାଇଁ ଚାହିଁବେ। ଦେଖନ୍ତୁ, ଦୁଇ ସାଇଡ଼ର କେତେ ସୁନ୍ଦର ଜଙ୍ଗଲ, ଆଉ ମଝିରେ ଛୋଟ ରୋଡ଼ଟେ ଯାଇଛି। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ସାମ୍ନାରେ ପାହାଡ଼, ଆଉ ଆମେ ସେ ପାହାଡ଼ ଆରପଟକୁ ଯିବାର ଅଛି। ଆଉ ପୁରା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ରୂପେ ଏନ୍ଜୟ କରିବେ। ଆଉ ଏତେ ସୁନ୍ଦର ଭ୍ୟୁ ଅଛି ଯେ ମୁଁ ତ ଏ ଭ୍ୟୁର ବର୍ଣ୍ଣନା ହିଁ କରିପାରୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଖାପାଖି ବହୁତ ଉପରକୁ ଆସି ସାରିଲିଣି। ଆମେ ବର୍ତ୍ତମାନ ଯାଉଛୁ ବାଲିମେଳା, ଆଉ ପାହାଡ଼ ଉପରେ ପୁରା ଅଛି, ପୁରା ୟୁ ପିନ୍ରେ ଏମିତି ଏମିତି ବୁଲିକି ଆସିତେ ପଡ଼ିଲା। ତେଣୁ ଚାଲନ୍ତୁ, ମୁଁ ସେ ଆପଣଙ୍କୁ ଭ୍ୟୁ ଦେଖେଇବି, ବହୁତ ସୁନ୍ଦର ଲାଗିବ। ଯେଉଁ ପ୍ରକାର ନ୍ୟାଚୁରାଲ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଅଛି, ଯେତେ ତାରିଫ କଲେ ବି କମ୍। ମାନେ ଏତେ ଖୁସି ଲାଗୁଛି, ସେ ଖୁସିଟାକୁ ମୁଁ ବୟାନ କରିପାରୁନି ମୋ ଶବ୍ଦ ମାଧ୍ୟମରେ। ଚାଲନ୍ତୁ, ମୁଁ ଗୋଟେ କ୍ଷଣ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ବହୁତ କିଛି ଅଛି ଦେଖିବା ପାଇଁ, ମୁଁ ଆପଣଙ୍କୁ ସବୁକିଛି ଦେଖିବା ପାଇଁ ଚେଷ୍ଟା କରିବି। ଇଏ ପୁରା ଦେଖନ୍ତୁ ଜଙ୍ଗଲ, ମାନେ ବହୁତ ଡିପ୍ ଅଛି। ଆମେ ବହୁତ ଉପରକୁ ଆସିଲାଣି, କରିବ 7-8 କିଲୋମିଟର ଉପରକୁ ଆସିସାରିଲୁଣି। ଆଉ ରୋଡ଼ ପୁରା ଏମିତି, ପୁରା ଏମିତି ଆପଣଙ୍କୁ you pin ଟାଇପ୍ର ଯିବାକୁ ପଡ଼ିବ। ପୁଣି ଏମିତି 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 ପ୍ରତ୍ୟେକ 150 ମିଟର, 40 ମିଟର ଏମିତି ସବୁ ଅଛି। ମାନେ ସମ୍ପୂର୍ଣ୍ଣ ଘାଟି ଜାଗା। ଯଦି ବାଇକ୍ ନେଇକି ଆସୁଛ, ତାହେଲେ ବହୁତ ବଢ଼ିଆ ମୁଁ କହିବି। କିନ୍ତୁ ଯଦି ବାଇକ୍ ନେଇ ଆସୁଛ, ଟିକେ ଦେଖି ଚାହିଁକି ଚଲେଇବ, ବହୁତ ଏନ୍ଜୟ କରିବ। ଆଉ ପ୍ଲେସ୍ ତ ମାନେ ଅସମ୍ ପ୍ଲେସ୍, ଯେତେ ତାରିଫ କଲେ ବି କମ୍। ଆଉ ଫଟୋ ଉଠିବା ପାଇଁ ତ ମାଇ ଗଡ଼୍, ବହୁତ ବଢ଼ିଆ ହେଇଛି। ଏ ଜାଗାଟା ନାଁ ହେଉଛି ନାକା ମାମୁଡ଼ି। ନାକା ମାମୁଡ଼ି ଦେଖିପାରୁଥିବେ, ଲେଖା ହେଇଛି ଏପଟେ ଦେଖ।
ନାକା ମାମୁଡ଼ି ରାସ୍ତା ଠାରୁ।
ନାକା ମାମୁଡ଼ିକୁ ରାସ୍ତା ମୁଦୁଳି। ଆଉ ସବୁ କିଛି ଫେସିଲିଟି ଅଛି, କାହିଁକିନା ବସଷ୍ଟାଣ୍ଡ ଅଛି। ବର୍ତ୍ତମାନ ଆମେ ଖଡ଼କା ଯୋଡ଼ି ୱାଟରଫଲ୍ ଯିବାକୁ ବର୍ତ୍ତମାନ ଯାଉଛୁ, କିନ୍ତୁ ଡ୍ୟାମ୍ ଫାଇନାଲି ଆମେ ବିଏସ୍ଏଫ୍ ଅଫିସରକୁ ପଚାରିଲୁ।
ଡାଇକ୍ 3।
ଡାଇକ୍ 3, ସେଇ ଜାଗାଟା କହିଲେ ସମସ୍ତେ ଜାଣିବେ। କହିଲେ ବାବା, ଆଉ ଆପଣ ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ତାହେଲେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯିବା। ଆଉ ଦେଖୁଛ କେତେ ସୁନ୍ଦର ସୁନ୍ଦର ଘର ସବୁ ହେଇଛି। କହିବାକୁ ଗଲେ ଖରାପ ହେବନି, କାହିଁକିନା ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଛି, ଡିସ୍ ଟିଭି ଅଛି, ଆଉ ଜଙ୍ଗଲ ମଝାମଝିରେ, ଆଉ ପୁରା ବିଏସ୍ଏଫ୍ ପେଟ୍ରୋଲିଂ ସବୁବେଳେ ଚାଲିଛି।
କହିଲେ ନା କ'ଣ ରାସ୍ତା ଅଛି ଯୋଉଟା ଏଠି ଲେଫ୍ଟ।
ଏଠି ପଚାର।
ଏଇ ଲେଫ୍ଟ।
ହଁ, ଡ୍ୟାମ୍ଟା କୋଉଠି? Thank you sir. 1 kilometre. Okay sir, thank you.
Thank you.
ଏ ପୁଅ, କ'ଣ ଖାଇଛୁ?
ହାଇ। ତାକୁ ମୁଁ ସେଟା ହାଇ କଲେ ସେ ହସିକି ପଳେଇଲା।
ହଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡେକ୍ 3। ମାନେ ବହୁତ ବଢ଼ିଆ ପ୍ଲେସ୍। ଜାଣିପାରୁଥିବ ମୋ ଫେସ୍ କେମିତି ସାଇନ୍ କରୁଛି, ଗ୍ଲୋ କରୁଛି। ମାନେ ଏତେ ଖୁସି, ସେ ଖୁସିରେ ମୁଁ ବୟାନ କରିପାରୁନି। ଚାଲନ୍ତୁ, ଏମୁଣ୍ଡରୁ ଯାଇକି ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଡ୍ୟାମ୍ଟା ଜବରଦସ୍ତ ହେଇଛି। ଏ ପାହାଡ଼ରୁ ସେ ପାହାଡ଼ ଲାଗିଛି, ମଝିରେ ଯେଉଁ ଜାଗାଟା ଅଛି ଡ୍ୟାମ୍ ବନା ହେଇଛି, ମସ୍ତ ହେଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସେ ଗାଁ ରୋଡ଼। ଆମେ ଏଇ ଗାଁ ଭିତରେ ପଶି, ଜଙ୍ଗଲ ଭିତରେ ପଶି ଆସିଲୁ। ବହୁତ ଖତରନାକ ଜାଗା ବି। ଆଉ ଦେଖନ୍ତୁ, ସେପଟର ଯେଉଁ ପାହାଡ଼, ସେ ପାହାଡ଼କୁ ଆଉ ଆପଣଙ୍କୁ ଛୋଟ ଡ୍ୟାମ୍ଟା ଦେଖାହେଉଥିବ। ମୁଁ ଟିକେ ଜୁମ୍ କରି ଦେଖାଉଛି, ଚେଷ୍ଟା କରିବାକୁ। ଦେଖନ୍ତୁ, ଏଇ ଯେଉଁ ଡ୍ୟାମ୍, ଆଉ ଏ ଡ୍ୟାମ୍ ପୁରା ଡ୍ୟାମ୍ ଏ ପାହାଡ଼କୁ ଲାଗିଛି, ମାନେ ଏମୁଣ୍ଡ ସେମୁଣ୍ଡ ପାହାଡ଼। ୱାହ, ମସ୍ତ ଜାଗା ହେଇଛି। ଆଉ ଗାଁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଅଙ୍କଲ, ହଁ।
ଆମେ ବର୍ତ୍ତମାନ ଡ୍ୟାମ୍ ଉପରେ ପୁରା ପହଞ୍ଚିଗଲୁ। Wow, what a beautiful place, super!
Oh wow!
ବର୍ତ୍ତମାନ ଆମେ ପୁରା ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଫିସର ସାଙ୍ଗରେ କଥା ହେଲୁ। ଭିତରୁ ଯିବା ପାଇଁ ସେମାନେ ଏଲାଉ କଲେନି। କହିଲେ କି ଯାହା ତୁମେ ଏଇଠୁ ଦେଖିକି ଯାଇପାରିବ। ଆଉ ପୁରା ଏଣ୍ଡ ଅଫ୍ the point, ମୋତେ ଶେଷ ପଏଣ୍ଟରେ ଆମେ ଛିଡ଼ା ହେଇଛୁ। ଆଉ ଏଠି ହେଲିକପ୍ଟର ପାଇଁ ଆସିବା ପାଇଁ, ରହିବା ପାଇଁ ଏଠି ବି ପଏଣ୍ଟ ବନା ହେଇଛି। ଆଉ ବହୁତ ସୁନ୍ଦର ଜାଗା। ଦେଖନ୍ତୁ କେତେ ବଡ଼, ମାନେ ଯେତେ ଡ୍ୟାମ୍ଟା। ତାପରେ ଡ୍ୟାମ୍ର ଏପଟରେ ପୁରା ଜଙ୍ଗଲ। ଏ ଜଙ୍ଗଲ ଏଇଟା ହେଉଛି ପୁରା ବିଏସ୍ଏଫ୍ ମାନେ ରହିଛନ୍ତି, ତାଙ୍କର ଘର ଆଉ ତାଙ୍କ କ୍ୱାର୍ଟର ସବୁ। ଏଇଟା ହେଉଛି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇଟା ହେଲିପ୍ୟାଡ଼, ଏଇଟା ଡ୍ୟାମ୍ଟା।
ଆମେ ବି ଯିବୁ।
ଅଫିସର ମାନେ ସବୁ ଏଠି ବସିକି ରେଷ୍ଟ କରୁଛନ୍ତି।
କେମିତି ଦେଖାଯାଉଛି?
ୟା ଲେଡି ଡନ୍।
ମା ତ ଆଗକୁ।
ପେସେନ୍ସ ନାହିଁ।
ବର୍ତ୍ତମାନ ଆମେ ଚାଲିଛୁ ଟେକ୍ 3 ଡ୍ୟାମ୍ ଉପରେ। ଆଉ ସାମ୍ନାରେ ଦେଖନ୍ତୁ ତା ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ତାର ସାଇଡ଼ଟା ଦେଖନ୍ତୁ କେମିତି ସବୁ ଚାଷବାସ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଠୁ ଖସି ଖସିକି ଆସିଲି, ଏପର୍ଯ୍ୟନ୍ତ ମୋ ଗାଡ଼ି ଷ୍ଟାର୍ଟ କରୁନି। କମ୍ ସେ କମ୍ 3 କିଲୋମିଟର ଆସିସାରିଲିଣି। ଟୋଟାଲ୍ ଆପଣ 15 କିଲୋମିଟର, 20 କିଲୋମିଟର ଯିବା ପର୍ଯ୍ୟନ୍ତ ଆପଣ ଟଙ୍କାଟେ ପଇସା ଖର୍ଚ୍ଚ ହେବନି, ବିନା ପେଟ୍ରୋଲ ପଳେଇବେ। ଆଉ ଦେଖନ୍ତୁ, ମୋ ଗାଡ଼ି ଚାଲିଛି, ଷ୍ଟାର୍ଟ ନାହିଁ। ଗାଡ଼ି ଗଡ଼ି ଗଡ଼ି ଆରାମସେ 40-50 ଚାଲିଛି। ଆପଣ ବି ଏ ଆଇଡ଼ିଆ ବି ୟୁଜ୍ କରିପାରିବେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲିମେଳା ଡ୍ୟାମ୍। ଦେଖନ୍ତୁ ତା ଭିଉଟା କେତେ ସୁନ୍ଦର ଅଛି। ପାଖକୁ ଗଲେ ଆହୁରି ସୁନ୍ଦର ଲାଗିବ। ପାହାଡ଼ ଉପରୁ କୋଉ ପ୍ରକାର ସେ ମାନେ ଏଇଠୁ ପାୱାର ପ୍ଲାଣ୍ଟ, ଏଇଠୁ ପାୱାର ପ୍ରଡ୍ୟୁସ୍ ହେଉଛି ବା ଦିଦି? ଦିଦି, ହଁ।
ମୁଁ ଏଇଟା ଟାଣିକି ନେଇଯିବ।
ଦେଖନ୍ତୁ କେତେ ବଡ଼ ପାୱାର ପ୍ଲାଣ୍ଟ ହେଉଛି ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର। ଜଳପ୍ରପାତ ନା ଜଳ ବିଦ୍ୟୁତ କେନ୍ଦ୍ର ବା?
ଜଳ ବିଦ୍ୟୁତ କେନ୍ଦ୍ର।
ଜଳ ବିଦ୍ୟୁତ କେନ୍ଦ୍ର।
ଆଉ କାଇଁ ସିଆଡ଼େ ଯାଉଛ?
କେତେ ବଢିଆ ହେଇଛି ବା। ସେଠି ଯିବା ପାଇଁ କେମିତି ରାସ୍ତା?
କେଜାଣି। ଆଉ ଯିବନି ଆଗକୁ, ଆଉ ଗଲେ କ'ଣ ଲାଭ ହବ?
ହଁ। ଏଇ ଯେଉଁ କାଳେ ଦେଖାଯାଉନି, ଏଇଟା ସବୁ ଗେଟ୍ ପଡ଼ିଯାଇଛି, ତେଣୁକରି ପାଣିକୁ ଅଟକାଇ ରଖା ଦିଆଯାଇଛି। ହେଲା। ବା କ'ଣ ଥକିଗଲଣି ଦି ଜଣ? ଆଉ ଓହୋ, ଖରା ହେଉଛି, ବସି ପଡ଼ିଥିଲ।
ଉଠେଇଦେନି, ସେ ତଳକୁ ଛିଡ଼ା କହୁଛି, ଛିଡ଼ା ଉଠେଇ।
ଅନ।
ହାଏ ହାଏ।
ଡ୍ୟାମ୍ର ଭିତର ପାର୍ଶ୍ୱର ପାର୍କ, ଛୋଟ ପାର୍କଟେ ବନା ହେଇଛି, ଯେ କି ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଲୋକ ଆସିକି ଫଟୋ ସୁଟ୍ କରିବା ପାଇଁ ଆସନ୍ତି। ଆଉ ପ୍ଲେସ୍ଟା ବି ବହୁତ ସୁନ୍ଦର ହେଇଛି।
ଆମେ ଏବେ ଭିତରକୁ ଯିବୁ।
ଏଇଟା ହେଉଛି ବାଲିମେଳାରୁ 5 କିଲୋମିଟର ଦୂର। ନାଁ ହେଉଛି ପଟେରୁ ବ୍ୟାରେଜ। ଏଇ ଜାଗାରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ତଳକୁ ଆସିକି ପାଣିର ମଜା ନେଇପାରିବେ।
ହଁ ହଁ
ଆଉ ସୁନ୍ଦର ସୁନ୍ଦର ପଥର ଭିତରେ ଫଟୋ ବି ନେଇପାରିବେ।
ହଁ, ସ୍ପେଶାଲ ଲୋକ ବୋଧେ ମୁଁ ଦେଖିଲି, ଯେତେ ସାରା ଲୋକ ସବୁ ପିଲା ଆସିଥିଲେ, ସବୁ କେବଳ ଫଟୋ ସୁଟ୍ କରିବା ପାଇଁ, ନୁହେଁ କି?
ହଁ, ଆଉ ଭୋଜି ବି କରିପାରିବେ।
ହଁ, best picnic place.
Best picnic place.
ଆଉ ଦେଖନ୍ତୁ, ବହୁତ ସାରା ଲୋକ ପିକନିକ୍ କରିବା ପାଇଁ ଆସିଥିଲେ, ହାଣ୍ଡି କଡ଼ ଧୂଆଁ ଚାଲିଛି। ଜାଗାଟା ଭାରି ବଢ଼ିଆ ହେଇଛି।
ସେ ଦି କେତେ ଡରୁଛନ୍ତି ଦେଖ, କେତେ ସୁନ୍ଦର ଜାଗା କହୁଛି ନା ମୁଁ ଯିବିନି।
ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ, କାହିଁକିନା ବୁଲାରି ଟୋକା ଏମିତି ଶାନଦାର ଭିଡ଼ିଓ ପୁଣି ନେଇ ଆସିବ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ବାଏ।